ତ ସାର୍ ଏବେ କିଛି କହିବେ, ତ ଆପଣ କିଛି କହିଦିଅନ୍ତୁ ମୋ ଚ୍ୟାନେଲ।
ଭାରି ଭାରି ଖୁସି ଲାଗିଲା ଜାଣିକି ଯେ ଶ୍ରଦ୍ଧା ସାନ ଭାଉଜ ଆମର ଗୋଟେ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି, ଶ୍ରଦ୍ଧା ନିଶି ବ୍ଲଗ୍ସ।
ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍।
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍।
ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍ ଯେଉଁ ବ୍ଲଗ୍ କରୁଛନ୍ତି, ସେଇଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସେ କରୁଛନ୍ତି, ଦେଖନ୍ତୁ, ଭଲ ଲାଗିବ। ଆଉ ଭାରି ସ୍ମାର୍ଟ ଭାଉଜ ଜଣେ, ଭାରି କଥା କହିବାକୁ ଥିଲେ ମୋ ସହିତ, ମୋ ପାଟିରୁ ଫେଣ ବାହାରିଗଲା ଖାଲି ଗଜ ଗଜ ଗଜ।
ଯେଉଁମାନେ ସାର୍ଙ୍କ ସହିତ କଥା ହେବାର ଅଛି, ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଭାଉଜ ଆଜି ସତ କହିବେ। ତ ବହୁତ ହି ମଜା ମସ୍ତି ଅଛି ଆଉ ଏଣ୍ଟରଟେନମେଣ୍ଟ ଅଛି। ଆଉ ଆପଣମାନେ ଯାହା ବି ଭାବୁଛନ୍ତି ସେମିତି ନୁହେଁ, ତ ବହୁତ ଫ୍ରି ଫ୍ରାଙ୍କରେ ଆପଣ ମିଶିକି ଯାଇପାରିବେ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଘରେ କେହି ବି ରୁହନ୍ତୁନି ଆଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଲି ଆପଣମାନଙ୍କ ପାଖକୁ ଆଉ ନୂଆ ଶୁଭ ସକାଳରେ ଆଉ ଏକ ନୂଆ ବ୍ଲଗ୍ ନେଇ। ତ ଚାଲନ୍ତୁ, ଆଜି କୁଆଡ଼େ ସକାଳୁ ସକାଳୁ ବାହାରି ଗଲେଣି। ଏବେ ତ ଟାଇମ୍ 8ଟାରୁ 8:30 ହେଇଛି। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ବାହାରି ଗଲିଣି। ତ ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ତ ସେ ପର୍ଯ୍ୟନ୍ତ ସସ୍ପେନ୍ସ ରହିଲା ଆପଣଙ୍କ ପାଇଁ। ତ ଚାଲନ୍ତୁ, ବାଟରେ ଯାଉଅଛୁ। ତ ଦେଖିବା କେତେବେଳେ ପହଞ୍ଚିବା, କେଉଁ ଜାଗାରେ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥାନ୍ତୁ। କିଟ୍ ବିଶ୍ୱବିଦ୍ୟାଳୟ ପାଖରେ ଆମେ ହେଇଗଲୁଣୁ। ମୁଁ ଥୋଡ଼ି ଜାଣିଛି କେଉଁ ରାସ୍ତା କୁଆଡ଼େ। ହଁ। ପହଞ୍ଚି ଯାଇଛି ଯେଉଁ ଜାଗାରେ ପହଞ୍ଚିବା କଥା। ତ ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତ ଆଉ କ'ଣ, ଆପଣ କହୁଥିବେ କେତେ ସସ୍ପେନ୍ସ ରଖୁଛନ୍ତି। ତ ଚାଲନ୍ତୁ ଦେଖିବା ତାପରେ କ'ଣ। ତ ଆମେ ଆସି ସମସ୍ତେ ଏବେ ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ଆମର ଆଜି ଗୋଟେ ସୁଟିଂ ଅଛି। ସେ ସୁଟିଂ ହେଉଛି କ'ଣ, ଭାଉଜ ଯାହା କହିବ, ଭାଉଜ ଯାହା କହିବେ, ନାଇଁ, ଭାଉଜ ଆଜି ସତ କହିବେ।
ସତ କହିବେ।
ଭାଉଜ ଆଜି ସତ କହିବେ।
ଫାଇନାଲି ଏ ଭାଉଜ ଆଜି ପୁରା ତାଙ୍କ ଲାଇଫରେ ଯାହା ବି କିଛି କରୁଛନ୍ତି, ସବୁ ହିଁ ସତ କହିବେ। ନ କହିଲେ ପନିଶ।
ଆପଣ ମୁଁ ତ ସତ କହିବି, ଆପଣ ବି ସତ କହିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଲୁଚେଇବେନି, ସବୁ ସତ କହିବେ।
ଚାଲନ୍ତୁ, ଭାଉଜମାନେ ଏଠି ସବୁ ରେଡି ହେଇଗଲେଣି ନା କ'ଣ? ଏପଟେ ଭାଉଜ ସବୁ ରେଡି ହେଲେ, ପୁରା ରେଡି ହେଇକି ହିରୋଇନ ଦେଖାଗଲେଣି। ଭାଉଜ ଆଜି ଯାହା କହିବେ ସବୁ ସତ କହିବେ। ତ ଆପଣମାନେ ଶୁଣିବାକୁ ରେଡି ହେଇଯାଆନ୍ତୁ। ତ ଚାଲନ୍ତୁ, ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି, ତ ତାଙ୍କର ଦେଖାଯାଉନି ମୁହଁ। ତ ଏପଟେ ଆମର ଅପା ଅଛନ୍ତି।
ମତେ ଏଇଠି ମୁଁ ଅଛି।
ଏଇ ସିଏ ହାଇ ଡାକିକି ମେକଅପ୍ ନ ନେଇକି ଗଲେଣି। ଆଉ ଏପଟେ ଆମର ହେୟାର ଷ୍ଟାଇଲ୍ ହେଉଛି ମ୍ୟାଡ଼ାମଙ୍କର। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି, କିଏ ଆଜି ସତ କହୁଛି, କିଏ ମିଛ କହୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ହାଇ କର। ତମର ଲାଷ୍ଟ ଅଛି, ତମେ ବ୍ୟସ୍ତ ହୁଅନି।
ଆପଣଙ୍କର କେତେ ଏପିସୋଡ଼ ହୁଏ?
ଭାଉଜ ଆଜି କୁଆଡ଼େ ସତ କହିବେ, ସତ ନ କହିଲେ ଫାଶୀ।
ନମସ୍କାର।
ଆପଣ ପୋଲିସ ବାନ୍ଧିଦେବେ ଆଉ ସତ ନ କହିଲେ।
ସେଥିରେ ଖୁସି ଆଉ।
ତ
ଭାଇ ନାହାନ୍ତି ମାନେ ମନ ଖୋଲି କହିବେ, ଆଉ ଯାହା କହିବେ ମିଛ କହିବେ।
କଣ ଜାଣିପାରୁନି, କିଏ କହୁଥିଲେ ଏଇଟା?
ଚାଲନ୍ତୁ, ତ ପଲିଟିକାଲ ସର୍କସରେ ଆପଣ ଦେଖିଥିବେ ଭାଇନାଙ୍କୁ।
ହଁ, ନା, ହବନି ପରା। ସେ ମୋର ଅଛି ଆଉ ଗୋଟେ।
ତ ଆଜି ତ ଭାଇନାଙ୍କ ଏପିସୋଡ ସୁଟିଂ ଅଛି, ତ ସେଥିପାଇଁ ଦେଖେଇଦେଲେ ଆପଣମାନଙ୍କୁ।
ଆଉ 12ଟା
ଆଉ ଠିକ ଅଛି, ଚାଲନ୍ତୁ।
କୁଆଡ଼େ ଅଛି?
ଏଇଠି ବସି ମୁଁ ସେପଟେ ବସନ୍ତୁ, ପାଖରେ ନା କି ତମେ କ'ଣ କହିବା କଥା ଏଇଠି ତମର କଥା ଅଛି।
ଆଜ୍ଞା। ତ ଏପଟେ ସେଟ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ପପୁ ଭାଇ ସେପଟେ ମେକଅପ୍ ନେଇକି ଆସୁଛନ୍ତି। ଆମେ ସବୁ ମେକଅପ୍ ନେଇକି ଏବେ ରେଡ଼ି ହେଇଯାଇଛୁ। ତ ଆମେ ଦେଖିବା ପୁରା ରେଡ଼ି ହେଇଯାଇଛନ୍ତି। ତ ସେ ତାପରେ ମ୍ୟାଡ଼ାମ୍ କ'ଣ କହିବ ବ୍ଲଗ୍ରେ? ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ ଦେଖିଥିବେ।
ଦେଖାଯାଉ କ'ଣ ହେଉଛି ଆଜି, କ'ଣ କ୍ୱେଶ୍ଚିନ୍ ପଚାରୁଛନ୍ତି। ସୋ ଏକ୍ସାଇଟେଡ୍।
ତ ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ତ ଆଉ ଜଣେ ସେଠି ମେକଅପ୍ ନେଉଛନ୍ତି, ତ ସେ ଆମ ସହିତ ସାମିଲ ହେଇପାରିନାହାନ୍ତି। ତ ସେଠି ମେକଅପ୍ ନେଇକି ଆସିସାରନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖା କରାଇ ଦେଉଛି। ତ ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ।
ସୁଟିଂ ଚାଲିଛି। ତ ଏପଟେ ଦେଖନ୍ତୁ, ସେପଟେ ପପୁ ଭାଇ ଅଛନ୍ତି ସେଠି, ଆଉ ଅନ୍ୟ ଆମର ଏପିସୋଡ଼ ସବୁ ଚାଲିଛି। ମୋର ଏପିସୋଡ଼ଟା ଏବେ ଚାଲିଛି, ତ ଦେଖିଦିଅନ୍ତୁ। ତ ମୁଁ ଆପଣମାନଙ୍କ ସହିତ ପପୁ ଭାଇଙ୍କୁ ଦେଖା କରାଇ ଦେଉଛି। ରୁହନ୍ତୁ। ଟୋଟାଲି ଷ୍ଟୁଡ଼ିଓ ଭିତରଟା ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ପପୁ ଭାଇ ଆସୁଛନ୍ତି। ତ ଏଇଠି ଦେଖନ୍ତୁ, ଭାଇଙ୍କୁ ଆପଣମାନଙ୍କ ସହିତ ଚିହ୍ନା କରିଦେବି। ତ ଭାଇ, ଟିକେ କିଛି କହିଦିଅନ୍ତୁ।